ଆଗରପଡ଼ାକୁ ବରପୁତ୍ରଙ୍କ ଐତିହ୍ୟ ଗ୍ରାମ ଆଜି ଘୋଷଣା କରାଗଲା, ପ୍ରଧାନମନ୍ତ୍ରୀ ଘୋଷଣା କଲେ, କ'ଣ କହିବେ?
ଆଜି ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଗର୍ବ ଏବଂ ଗୌରବର କଥା ଯେ ଆମ ଜିଲ୍ଲାର ଦୁଇ ପ୍ରମୁଖ ବରପୁତ୍ର ହରେକୃଷ୍ଣ ମହତାବ ତାଙ୍କର ଜନ୍ମସ୍ଥାନ ଆଗରପଡ଼ାକୁ ଏବଂ ତିହିଡ଼ି ବ୍ଲକ ଅଞ୍ଚଳର ତାଳପଦା ଅଞ୍ଚଳରେ ଜନ୍ମଲାଭ କରିଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମସ୍ଥାନକୁ ଆଜି ବରପୁତ୍ର ଐତିହ୍ୟ ଗ୍ରାମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ସେହି ଅବସରରେ ଆଜି ଯେଉଁ ଏଠି ଭବ୍ୟ ଆୟୋଜନ କରାଯାଇଛି, ଆଗରପଡ଼ାରେ ହେଉ କି ତାଳପଦାରେ ହେଉ, ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏହା ବିଶେଷ ଖୁସି ଦେଇଛି, ଅନୁଭୂତି ଦେଇଛି। ଏବଂ ମୁଁ କହିବି ଏହା ହେଉଛି ଏକ ଶୁଭ ସଂକେତ, ଯେଉଁ ଓଡ଼ିଆ ଅସ୍ମିତା କଥା ନେଇକିରି ଆମେ ସମସ୍ତେ ଗର୍ବ କରୁଛେ। 2036 ମସିହାରେ ଯେତେବେଳେ ଓଡ଼ିଶା ତା'ର 100 ବର୍ଷ ପୂରଣ କରିବ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନର, ନିଶ୍ଚିତ ଭାବରେ ଆମେ କେବଳ ଆମର ସଂସ୍କୃତି ନେଇ ଗର୍ବ କରୁନଥିବା, ଆମେ ପ୍ରଗତିର ଉଚ୍ଚତମ ସୋପାନରେ ମଧ୍ୟ ସେତେବେଳେ ପହଞ୍ଚିଥିବା। ଏବଂ ମୁଁ ଏହି ଅବସରରେ ସମସ୍ତ ଜିଲ୍ଲାବାସୀଙ୍କୁ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ଏଇ ଯେଉଁ ଐତିହ୍ୟ ସ୍ଥଳୀ ଆଗରପଡ଼ାର ସମସ୍ତ ଜନତାଙ୍କୁ, ସମବେତ ଜନତାଙ୍କୁ ଏବଂ ଏଠାରେ ଉପସ୍ଥିତ ଥିବା ନିମନ୍ତ୍ରିତ ଅତିଥିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।